ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଗରତୋର ଏନ୍ଏସିର ଦୀପକ ରାଉତର ତାକର ଘରେ। ଏଇଟା ପୁରା ରାତି ଯେନ୍ କାଳ ବୈଶାଖୀ ହେଲା, ସେନେ ସବୁ ଆଜବେଷ୍ଟର ଘର ଉଡ଼ି ଯାଇଛେ। ଏଇଟା ଦେଖୁନ୍ କେତେ ପାଏନ୍ ଭରିଛେ। ତାକର ପଲଙ୍କ ଫଲଙ୍କ ଖଟରେ ବି ପୁରା ଯେତେ ଆସବାବପତ୍ର ଥିଲା ସବୁ ଭିଜି ଯାଇଛେ। ଏଇଟା ଏଇନା ବି ଦେଖୁନ୍, ସବୁ କ୍ୱାର୍ଟର ଯେତେ ନା ଆଜବେଷ୍ଟର ଥିଲା ସବୁ ଉଡ଼ି ଯାଇଛେ। ଆରୁ ମାନେ ସବୁ ରାତି ବାହାରି ପକାଲେ ଦେଖିକି ଜାଣିକରି ଆଗରୁ ପାଏନ୍ ଇ ହେବା ଧୋକା କଲେ ଆଜବେଷ୍ଟର ଉଡ଼ି ଉଡ଼ା ଯିବା କରି। ଯେତେ ଜିନିଷ ଅଧା ବାହାର କଲେ, ଏଇଟା ଅଧା ଧାନ ନିମନକେ। ଏଇଟା ଦେଖୁନ୍, ପାଣି ଇ କ୍ୱାର୍ଟର ନ ବି ଭର୍ତ୍ତି ଅଛେ, ପୁରା ଉଡ଼ାଇ ଦେଇଛେ। ଏକ ତ ରାତି ହେଲା ବୋଲିକରି, ଦିନ ବେଲେ ହେଇଥିଲେ କାହାର କ୍ଷୟକ୍ଷତି ବି ହେଇଥିତା। ଆଜବେଷ୍ଟର ବହୁତ ଦୂର ଉଡ଼ି ଯାଇଛେ। ଦେଖୁନ୍ ପଲଙ୍କଟା, ଏଇଟା ଆଜବେଷ୍ଟର ଦେଖ କେନ୍ତା ପଡ଼ିଛେ ଦୁଆରେ। ପିଲା ଛୁଆ ଖେଲିଥିଲେ କେନ୍ତା ହେଇଥିତା। ରାତି ହେବାର୍ କରି ସବୁ ବଚିଗଲା। ଦେଖୁନ୍, ପୁରା ଗୁଲା ଗୁଲା ପଛଆଡ଼ର ବି ଉଡ଼ିଯାଇଛେ, ଆଗଡ଼ର ବି ଆଜବେଷ୍ଟର। ଦେଖୁନ୍, ଏଟା ଅଛେ ଗରତୋରର ଏନ୍ତା ତାଣ୍ଡବ କେବେ ନି ହେଇଥି। ଏଇଟା ଦେଖୁନ୍।